କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମାଟିଆ ଗ୍ରାମଠାରେ 31 ମାର୍ଚ୍ଚ 2023 ତାରିଖ ଶୁକ୍ରବାର ଦିନ ସକାଳ 7 ଘଣ୍ଟିକା 30 ମିନିଟ୍ ସମୟରେ ମହାସମାରୋହରେ ବିଶ୍ୱଶାନ୍ତି 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ 30 ମାର୍ଚ୍ଚ 2023 ଗୁରୁବାର ଦିବାର 5 ଘଣ୍ଟା ସମୟରେ ଗ୍ରାମର ମହିଳା, ପୁରୁଷ ଶତାଧିକ ଭକ୍ତ ଶ୍ରଦ୍ଧାଳୁମାନେ ପାଖ ରେତ ନଦୀଠାରୁ କଳସ ଯାତ୍ରା କରି କଳସ ପାଣି ଆଣିଥିଲେ। ଏହି 16 ପ୍ରହରୀ ନାମ ଯଜ୍ଞରେ ଅଲେଖ ମହିମା ଆଶ୍ରମ କମିଟି ଓ ଆଦିଶକ୍ତି ସାଂସ୍କୃତିକ ଅନୁଷ୍ଠାନ ଓ ମାଟିଆ ଗ୍ରାମବାସୀ ବୃନ୍ଦଙ୍କ ସହଯୋଗ ମଧ୍ୟରେ ହରିନାମ ସଂକୀର୍ତ୍ତନ ଶାନ୍ତି ଶୃଙ୍ଖଳା ସହିତ ହୋଇଥିଲା। କର୍ତ୍ତା ଦାୟିତ୍ୱରେ ଶ୍ରୀମତୀ ଚେମେଶ୍ୱରୀ ମାଝୀ, ସ୍ୱାମୀ କୈଳାସ ଚନ୍ଦ୍ର ମାଝୀ ଉପସ୍ଥିତ ରହି ପୂଜକ କୁବେର ପଣ୍ଡା ଆଗେଇ ନେଇଥିଲେ। ଏହି 16 ପ୍ରହର ନାମଯଜ୍ଞ ହୋଇଥିବାରୁ ମାଟିଆ ସଂକୀର୍ତ୍ତନ ଦଳ ଯାହାକି ଦେଖିବାକୁ ମିଳିଥିଲା। ମାଟିଆ ଗୋତିଆପଡ଼ା ସଂକୀର୍ତ୍ତନ ଦଳ, ଗୋଖରା ସଂକୀର୍ତ୍ତନ ଦଳ, କାନ୍ଦଖୋଳା ସଂକୀର୍ତ୍ତନ ଦଳ, ମାଟିଆ ଉପରପଡ଼ା ସଂକୀର୍ତ୍ତନ ଦଳ, ଗୋଖରା ସଂକୀର୍ତ୍ତନ ଦଳ, ଉଦୟପୁର ସଂକୀର୍ତ୍ତନ ଦଳ, ପରିଆ ସଂକୀର୍ତ୍ତନ ଦଳ, ବାବେଜୋର ସଂକୀର୍ତ୍ତନ ଦଳ, ଲଟକାବାହାଲି ଝିଅ ସଂକୀର୍ତ୍ତନ ଦଳ ଯୋଗଦେଇ ହରିନାମ ଗାୟନ କରିଥିଲେ। ଶେଷରେ ଆଜି ଅର୍ଥାତ୍ 2 ଏପ୍ରିଲ 2023 ତାରିଖ ରବିବାର କଳସ 7 ଘଣ୍ଟା 30 ମିନିଟ୍ ସମୟରେ ସମାପନ କରି ଗାଁ ଗ୍ରାମ ପରିକ୍ରମା କରାଯାଇଥିଲା।
ନିକଟବର୍ତ୍ତୀ ସ୍ଥାନ ବୋରିଂପଦରରେ ମୋର ଘରଟା।
ସାର୍, ଯେଉଁ ମାଟିଆ ଗ୍ରାମରେ ସାର୍ ଯେଉଁ 16 ପହର ନାମ ସଂକୀର୍ତ୍ତନ ପହର ଚାଲିଥିଲା ସାର୍, ସେ ବାବଦରେ ଆପଣ କ'ଣ କହୁଛନ୍ତି ସାର୍?
ମୁଁ ଆଉ କ'ଣ କହିବି, ଏଇଟା ତ କଳିକାଳର ମୁଖ୍ୟ ଜିନିଷ ହେଲା ଏଇଟା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେତେବେଳେ ମନୁଷ୍ୟ କଳିକାଳରେ ଏ ଯେଉଁ କଳିର ପ୍ରଭାବ ପାଇଁ ଅନ୍ୟ କୌଣସି କର୍ମର ଠାରୁ ଏଇ କର୍ମଟା ହେଲା ଅନ୍ୟ ପ୍ରକାର ଭିନ୍ନ। ଏଇଟା ଏଇଟା ହେଲା ନାମ ଯଜ୍ଞ।
ସାର୍ ସାର୍, ଭଗବାନଙ୍କ ଯେଉଁ ଲୀଳା ବର୍ତ୍ତମାନ ଆପଣ ଯେଉଁ କହିଲେ, ଗାନ କଲେ, ସେଇ ଲୀଳାରେ ସାର୍ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ଆସିଥିଲେ ସାର୍, ସେମାନେ ଆପଣଙ୍କ ନିକଟରେ ମଧ୍ୟ ଆସିକି ଦର୍ଶନ ମଧ୍ୟ କରିଥିଲେ ସାର୍। ଆଉ ସେମାନଙ୍କୁ ଆପଣ କ'ଣ ଏମିତି ଆଦେଶ ଦେଉଛନ୍ତି କି ନିର୍ଦ୍ଦେଶନା କ'ଣ କହୁଛନ୍ତି ସାର୍?
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଏଇଟା ହେଲା ସାଧୁଙ୍କର କ୍ଷେତ୍ର।
ସାର୍।
ସାଧୁମାନଙ୍କର ଏଇଟା ହେଉଛି ମାନେ ପୁଣ୍ୟସ୍ଥଳୀ।
ସାର୍।
ଏଠି ପ୍ରତ୍ୟେକ ସାଧୁ ସନ୍ଥମାନଙ୍କର ଆଦାନ ପ୍ରଦାନ ହେଇଥାଏ, ଆଉ ନାମ ମନ୍ତ୍ରରେ ଆତ୍ମାର ଶୁଦ୍ଧି ହେଇଥାଏ, ପବିତ୍ର ହେଇଥାଏ, ସବୁବେଳେ ନିର୍ମଳ ହେଇଯାଇଥାଏ। ଶରୀରଟା ଆମର ନିର୍ମଳ ହେଇଯାଏ, ଅନ୍ତରଟା ନିର୍ମଳ ହେଇଯାଏ, ପରିବେଶଟା ନିର୍ମଳ ହେଇଯାଏ, ଗାଁଟା ବି ନିର୍ମଳ ହେଇଯାଏ, ବିଶ୍ୱ ବି ନିର୍ମଳ ହେଇଯାଏ। ତେଣୁକରି ଏ ହେଲା ଅନନ୍ତ ମହିମା। ଏଇ ନାମର କୌଣସି ଅନ୍ତ ନାହିଁ, ଅନନ୍ତ ଇଏ। ତେଣୁକରି ଭଗବାନଙ୍କର ଫୁଲେନ୍ଦିବର କାନ୍ତି ଇନ୍ଦୁବଦନಂ ବରହାବତଂ ସପ୍ରିୟಂ ଶ୍ରୀବତ୍ସାଙ୍କ ମୁଦାର କସ୍ତୁବଧରಂ ପୀତାମ୍ବର ସୁନ୍ଦରଂ ଗୋପୀନାଂ ନୟନୋତ୍ପଳାର୍ଚିତ ତନୁ ଗୋପ ଗୋପୀ ସଂଘାବୃତଂ ଗୋବିନ୍ଦଂ କଳବେଣୁବାଦନ ପରಂ ଦିବ୍ୟାଙ୍ଗಂ ଶరణಂ ଭଜେ। ସେ ଭଗବାନଙ୍କୁ ଯିଏ ଯେନ୍ ଭଳିଆ ଚିନ୍ତନ କଲା, ଯିଏ ଯେମିତି ଆସିକରି ତାଙ୍କୁ ମାନେ ଆଶୀର୍ବାଦ ପାଇଁ ସେ ଆସିକି ଆଶୀର୍ବାଦ ମାଗିଲା ତା ଆତ୍ମାର ସନ୍ତୁଷ୍ଟ ପାଇଁ, ତ ଅନେକ ପ୍ରକାର ମତରେ ଆସିଥାନ୍ତି ଭକ୍ତମାନେ। କିଏ ଦର୍ଶନ, ସ୍ପର୍ଶନ, ବନ୍ଦନ, ନବଧା ଭକ୍ତିର ଚିନ୍ତନ ନେଇକରି ଆସିଥାନ୍ତି। ଯିଏ ଯେଉଁ ପ୍ରକାର ଭକ୍ତିରେ ସେ ଭଗବାନଙ୍କ ଠାରୁ ଆଶୀର୍ବାଦ ପାଇକରି ସେ ପ୍ରସାଦ ସେବନ କରିକରି ଗଲା।
ଠିକ୍ ଅଛି ସାର୍, thank you sir. ଆପଣଙ୍କ ପରିଚୟ?
ମୋ ନାଁ ହେଲା କୈଳାସ ଚନ୍ଦ୍ର ମାଝୀ, ଗ୍ରାମ ହେଲା ମାଟିଆ, ପୋଷ୍ଟ ଉତ୍କେଲା, ଥାନା କେସିଙ୍ଗା, ଜିଲ୍ଲା କଳାହାଣ୍ଡି।
ଆମେ ମାଟିଆ ଗ୍ରାମ ମଧ୍ୟରେ ଦେଖିଥିଲୁ ସାର୍ ଯେ 16 ପହର ନାମଯଜ୍ଞ ହୋଇଛି, ଆଉ ଆଜି ସେଇଟା ପୂର୍ଣ୍ଣାହୁତି ମଧ୍ୟ କରିଛନ୍ତି, ସେ ବାବଦରେ କ'ଣ କହିବେ ସାର୍?
ଆମର 30 ତାରିଖ ଅଧିବାସ କଳସ ଯାତ୍ରା ହେଇଥିଲା। ବହୁ ଲୋକକୁ ନେଇକିନା, ଗ୍ରାମର ସମସ୍ତଙ୍କୁ ନେଇ, ଅଞ୍ଚଳବାସୀକୁ ନେଇକି କଳସ ଯାତ୍ରାଟା ହେଇଥିଲା। 31 7 ଘଣ୍ଟା 30 ମିନିଟ୍ରେ ଆମର ମାଟିଆ ଗାଁ କୀର୍ତ୍ତନ ପାର୍ଟି ଏବଂ ସମସ୍ତଙ୍କ ଲୋକଙ୍କୁ ନେଇ, ଅଞ୍ଚଳବାସୀକୁ ନେଇକି ନାମ୍ବ 7ଟା ସମୟରେ ହେଇଥିଲା ଏବଂ ବହୁତ ଆମର ଲୋକ, ବହୁତ ଲୋକ ମଧ୍ୟ ସମାଗମ ହେଇଥିଲେ। ଆମର ଅନ୍ନଛତ୍ର ଖୋଲା ହେଇଥିଲା, ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ ଲୋକମାନେ ଏବଂ ଆମର କମିଟି ମଧ୍ୟ, ଆଦିଶକ୍ତି ଗୋଟେ କ୍ଲବ୍ ଅଛି, ସେ ମଧ୍ୟ ସାହାଯ୍ୟ କରିଥିଲା। ଅଲେଖ ମହିମା ଆଶ୍ରମରୁ ମଧ୍ୟ ସାହାଯ୍ୟ ମିଳିଥିଲା। ତାପରେ ଅଞ୍ଚଳବାସୀ ମଧ୍ୟ କିଛି ମଧ୍ୟ ସାହାଯ୍ୟ କରିଥିଲେ। ଆଉ ଆଜି
ସାର୍, ଦେଖିବାକୁ ମିଳୁଥିଲା ଯେ ବହୁତ ଲୋକ ସାର୍, ଶତାଧିକ ଭକ୍ତ ଶ୍ରଦ୍ଧାଳୁମାନେ ସାର୍ ମାଟିଆ ଗ୍ରାମ ମଧ୍ୟରେ ପହଞ୍ଚିଥିଲେ ସାର୍, ସେମାନଙ୍କୁ କ'ଣ ଉତ୍ସାହିତ ଦେଇଛନ୍ତି ବର୍ତ୍ତମାନ?
ଆମେ ବହୁତ ଲୋକ ଆସିଥିଲେ, ସେମାନଙ୍କୁ ବହୁତ ସୁରକ୍ଷା ଦେଇ ଶାନ୍ତି ଶୃଙ୍ଖଳାରେ ସେମାନେ ମଧ୍ୟ ଯଜ୍ଞ ଦେଖିଥିଲେ, ଆଉ କୌଣସି ଅସୁବିଧା ନାହିଁ।
ସାର୍, ଆଗକୁ କ'ଣ କରିବେ, ଆଗକୁ କ'ଣ କହୁଛନ୍ତି ସାର୍?
ଆଗକୁ ଆମେ ଭାବିଛୁ ଯେ ଆଗାମୀ ବର୍ଷ ଆଡ଼କୁ ବହୁତ ସୁନ୍ଦର ଭାବରେ ଆଉ ଥରେ ପହର କରିମୁ ବୋଲି ଭାବିଛୁ।
Thank you sir.
Champeswari Majhi, ଗ୍ରାମ ମାଟିଆ।
ଆପଣ ବୋଧେ ଦେଓଗାଁ ଗ୍ରାମ ପଞ୍ଚାୟତର ଏକ ସରପଞ୍ଚ ବୋଧେ?
ହଏ।
ଯେ ବର୍ତ୍ତମାନ ଆପଣଙ୍କ ଯେଉଁ ଗ୍ରାମ, ଏଇ ମଠିଆ ଗ୍ରାମ ଠାରେ ମ୍ୟାଡ଼ାମ୍ ଯେଉଁ 16 ପହର ଚାଲିଥିଲା, ସେ ବାବଦରେ ଯେତେ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଉପସ୍ଥିତ ରହିଥିଲେ ଆଉ ଶାନ୍ତି ଶୃଙ୍ଖଳା ସହିତ ବି ଆପଣଙ୍କ ଏଇ ନାମଯଜ୍ଞ ସଂକୀର୍ତ୍ତନ ସମାପନ ହେଇଛି, ସେ ବାବଦରେ ଯେତେ ଶ୍ରଦ୍ଧାଳୁ ଭକ୍ତ ଆଉ ଗ୍ରାମର ଯେଉଁ ଗ୍ରାମବାସୀକୁ କ'ଣ ନିର୍ଦ୍ଦେଶ ଆଦେଶ ଦେଉଛନ୍ତି ମ୍ୟାଡ଼ାମ୍?
ନାଇଁ, କିଛି ତ ନାଇଁ, ହେଲେ ବହୁତ ଖୁସି ଲାଗିଲା ସମସ୍ତଙ୍କୁ ଦେଖିକି। ଆଉ ଥରେ ଆଉ ବର୍ଷକୁ କରିବା ଲାଗି ଆମେ ଚେଷ୍ଟା କରିମୁ, ଆଉ ସମସ୍ତେ ଖୁସି କରବା ଲାଗି ଚାହିଁବୁ।
Thank you madam. Sir, ଆମେ ବର୍ତ୍ତମାନ ସାର୍ ଆପଣ ପରିଚୟ?
ମୋ ନାଁ ହେଉଛି ସାଧୁଚରଣ ଭୋଇ।
ସାର୍, ଆମେ ମଠିଆ ଗ୍ରାମ ମଧ୍ୟରେ ଶୁଣିବାକୁ ପାଇଛୁ ଯେ ସାର୍, ଏଠି ଅଲେଖ ମହିମା ଆଶ୍ରମ କମିଟି ଓ ଆଦିଶକ୍ତି ସେବା ସାଂସ୍କୃତିକ ଅନୁଷ୍ଠାନ ଯେଉଁ ସମସ୍ତ ଗାଁ ମଧ୍ୟରେ ସାର୍ ଯେଉଁ ପୂଜା ପାଠ ହେଉଛି କି କ'ଣ ବି ମଧ୍ୟ ଯଜ୍ଞ ଫଜ୍ଞ ହେଲେ ସାର୍ ଆପଣଙ୍କ ଏଇ ଅନୁଷ୍ଠାନ ଯାଇକି କାମ କରିବାରେ ସାହାଯ୍ୟ ସୁଯୋଗ କରୁଛନ୍ତି ବୋଲି ଶୁଣିଛୁ ସାର୍, ଏଇଟା କେତେ ଦୂର ପର୍ଯ୍ୟନ୍ତ ଠିକ୍ ସାର୍?
ନାଇଁ, ସେଟା ସତ କଥା। ଆମେ ଆଦିଶକ୍ତି ସେବା ସାଂସ୍କୃତିକ ଅନୁଷ୍ଠାନ ଅଲେଖ ମହିମା ଆଶ୍ରମ କମିଟି ତରଫରୁ ସେବା ଏବଂ ସୁରକ୍ଷା ସମନ୍ୱୟ କମିଟି ଆମେ ତିଆରି କରିଛୁ। ଆମେ ଆଜି ମାଟିଆ ଗନ୍ତିଆପଡ଼ାରେ ଯେଉଁ ପ୍ରହର ହେଇଥିଲା, ସେ ଜାଗାରେ ଆମେ କହିବା ଦ୍ୱାରା ଆମେ ଦୁଇଟା କମିଟି ମିଶିକିରି ଆମେ ସେମାନକେ ବହୁତ ସାହାଯ୍ୟ ଏବଂ ସହଯୋଗ କରିଥିଲୁ। ଏହି ଅନୁଷ୍ଠାନ ମାଧ୍ୟମରେ ଅଞ୍ଚଳରେ ଯେଉଁ ଜାଗାରେ ଆମକେ ସେମାନେ କୌଣସି ଅନୁଷ୍ଠାନ ଚାହିଁବା ଯେ ଆମକେ ସାହାଯ୍ୟ କରିପାରିବ ବୋଲେ ଆମେ ଦୁଇ ଜଣ, ଆମେ ଦୁଇଟା କମିଟି ମିଶିକିରି ସେମାନକେ ସାହାଯ୍ୟ ଏବଂ ସୁରକ୍ଷା ଦେଇପାରମୁ।
ସାର୍, ଆପଣଙ୍କର ଯେଉଁ ଦୁଇଟା କମିଟି ଯେଉଁ ଗଠନ ହେଇଛି ସାର୍, ସେ ମଧ୍ୟରେ କେତେଟା କ'ଣ ମେମ୍ବର ଆଉ କେତେ ଜଣ ଅଛନ୍ତି ସାର୍ ସାହାଯ୍ୟ ସହଯୋଗ କରିବା ପାଇଁ ସାର୍?
ଆମର ଅଲେଖ ମହିମା କମିଟି ଏବଂ ଆଦିଶକ୍ତି ସେବା ଶାସ୍ତ୍ର ଅନୁଷ୍ଠାନ ମିଶିକିରି ଆମେ ହାରାହାରି 150 ମେମ୍ବର ଆମର ଅଛୁ।
ସାର୍, ଯେକୌଣସି ଗ୍ରାମ ହେଉ ବା ସହର ହେଉ ସାର୍, ସହରାଞ୍ଚଳ ମଧ୍ୟରେ ବି ସାର୍ ଯଦି କୌଣସି କାରୁକାର୍ଯ୍ୟରେ ସାର୍ ଆପଣମାନଙ୍କୁ ସାହାଯ୍ୟର ହାତ ବଢ଼ାଯାଏ, ତାହେଲେ ଆପଣ ସେ ସାହାଯ୍ୟ ସୁଯୋଗରେ ପହଞ୍ଚିବେ କି ସାର୍?
ହଁ, ଆମର ସେ ପ୍ରକାର ତ ସେବା ମନୋବୃତ୍ତି ଅଛି। ସେଥିଲାଗି କୌଣସି ଅନୁଷ୍ଠାନ କିଏ ଚାହିଁବ ବୋଲେ ସେମାନଙ୍କୁ ଆମେ ଯାଇକରି ସାହାଯ୍ୟ ସହଯୋଗ କରିପାରମୁ।
Thank you sir.
Prasanna ନାୟକଙ୍କ ସହ ସୁରେଶ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।